Good morning students. ଆଜି ଆମେ ବେଷ୍ଟ 200ର ମେ ମାସର କରେଣ୍ଟ ଆଫେୟାର୍ସର ପାର୍ଟ 3 ଡିସ୍କସନ୍ କରିବା ପାଇଁ ଯାଉଛି। ଦେଖ, ଦୁଇଟା ପାର୍ଟ ସରିଯାଇଛି, ଏଇଟା ହେଉଛି 3 ନମ୍ବର ପାର୍ଟ ଟପ୍ 200ର। ପ୍ରତି ପାର୍ଟରେ 50ଟା ଲେଖା କ୍ୱେଶ୍ଚିନ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Which country has expressed its digital interest in joining India's Unified Payment Interface? So India Unified Payment Interface ଅଛି, କୋଉ କଣ୍ଟ୍ରି ଆ ଉପରେ ଇଣ୍ଟରେଷ୍ଟ ଦେଇଛି ଜଏନ୍ କରିବା ପାଇଁ କି? ଆର ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ଡି। କ'ଣ ଅଛି? ଜାପାନ। ମତେ କୁହ, ଜାପାନ କ୍ୟାପିଟାଲ କ'ଣ ହେଇଗଲା? ଜାପାନ କ୍ୟାପିଟାଲ କ'ଣ ହେଇଗଲା? ଟୋକିଓ। ଯଦି ପଚାରିବି ଜାପାନ କରେଣ୍ଟ ପିଏମ୍ କିଏ ଅଛନ୍ତି? ଫୁମିଓ କିଶିଦା। କିଏ? ଫୁମିଓ କିଶିଦା। ଯଦି ମୁଁ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ କହିବା ପାଇଁ ଯାଉଛି, ଯଦି ମୁଁ କହିବି ଆମର ଏଠି କ୍ୱେଶ୍ଚିନ୍ କ'ଣ, ଡେନମାର୍କର କ୍ୟାପିଟାଲ କ'ଣ ହେଇଗଲା? କୋପେନ ହେଗେନ୍। କ୍ୟାପିଟାଲ ଅଫ ମାଲେସିଆର କ୍ୟାପିଟାଲ କ'ଣ ହେଇଗଲା? କୁଆଲାଲମ୍ପୁର। ଚାଇନାର କ୍ୟାପିଟାଲ କ'ଣ ହେଇଗଲା? ବେଜିଂ। ଚାଇନାର କିଏ ଅଛନ୍ତି ଆଜ୍ଞା ପ୍ରାଇମ୍ ପ୍ରେସିଡେଣ୍ଟ? ଏଇ ହେଉଛି ସି ଜିନପିଙ୍ଗ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ସରିଲା, ଯିବା question number 2। In which state was the initiative Sahas launch a promote safe workers for women? जो ସାହସର ଫୁଲ୍ ଫର୍ମ ହେଉଛି Safari Air Health and Surveillance Systems। ଆକୁ କୋଉ ଷ୍ଟେଟ୍ ଲଞ୍ଚ କରିଛି? ଏଇ କ୍ୱେଶ୍ଚିନ୍ର ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ଏ, ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ କ'ଣ ହେଇଗଲା? ତେଲେଙ୍ଗାନାର କ୍ୟାପିଟାଲ ହେଇଗଲା ହାଇଦ୍ରାବାଦ। ମୋତେ କହିଲ, ତେଲେଙ୍ଗାନାର ଫର୍ମେସନ ଡେ କେବେ ହେଇଗଲା? 2 ଜୁନ 2014 ମସିହା। ତେଲେଙ୍ଗାନା କରେଣ୍ଟ ସିଏମ୍ କିଏ ଅଛନ୍ତି? କେ ଚନ୍ଦ୍ରଶେଖର ରାଓ। ଯଦି ପଚାରିବି ତେଲେଙ୍ଗାନାର ଗଭର୍ଣ୍ଣର କିଏ? ତାମିଲିସାଇ ସୌନ୍ଦରରାଜନ। ତାମିଲିସାଇ ସୌନ୍ଦରରାଜନ। ଯିବା question number 3। Recently, which state's law allowing Jallikattu was upheld by the Supreme Court of India? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ମାନେ ଜାଲିକଟକୁ, ଜାଲିକଟ ହେଉଛି ଗୋଟେ ଫେଷ୍ଟିଭାଲ, ବୁଝିଗଲା? ଗୋଟେ କ୍ରପ୍ ଫେଷ୍ଟିଭାଲ, ତାଙ୍କର କ୍ରପ୍ଟା ହୁଏ ସେଇ ଟାଇପ୍ର ପ୍ରଡକ୍ସନ ଟାଇମ୍ରେ ଫେଷ୍ଟିଭାଲଟା। ଏଇଟା କୋଉ ଷ୍ଟେଟ୍ ହୁଏ? ଏଇଟା ହେଉଛି ୱେଷ୍ଟ ବେଙ୍ଗଲ। ପିଲେ ମନେ ରଖ, ୱେଷ୍ଟ ବେଙ୍ଗଲ କ୍ୟାପିଟାଲ କ'ଣ ହେଇଗଲା? ଚେନ୍ନାଇ। ଯଦି ପଚାରିବ, ସରି, ତାମିଲନାଡୁ, ସରି, କ୍ୱେଶ୍ଚିନ୍ ଆନ୍ସର ହେଉଛି ବି, ଅପସନ୍ ନମ୍ବର ତାମିଲନାଡୁ। ଟିକେ ଇଏ କରିଦେବ। ଦେଖ, ତାମିଲନାଡୁର କ୍ୟାପିଟାଲ ଫାର୍ଷ୍ଟ ମତେ କହିଲ। ତାମିଲନାଡୁର କ୍ୟାପିଟାଲ ହେଇଗଲା ଚେନ୍ନାଇ। ତାମିଲନାଡୁର କିଏ କରେଣ୍ଟ ଅଛନ୍ତି କ'ଣ ସିଏମ୍? ଏମ୍ କେ ଷ୍ଟାଲିନ। କିଏ? M K Stalin. ଦେଖ, ୱେଷ୍ଟ ବେଙ୍ଗଲ କ୍ୟାପିଟାଲ କ'ଣ ହେଇଗଲା? ୱେଷ୍ଟ ବେଙ୍ଗଲ କ୍ୟାପିଟାଲ କୋଲକାତା। ୱେଷ୍ଟ ବେଙ୍ଗଲର ଅଛନ୍ତି କିଏ ଆମର କରେଣ୍ଟ ଗଭର୍ଣ୍ଣର ସିଏମ୍ କିଏ ଅଛନ୍ତି? ମମତା ବାନାର୍ଜୀ। ଜାମ୍ମୁ କାଶ୍ମୀର କ୍ୟାପିଟାଲ କ'ଣ ହେଇଗଲା? ଶ୍ରୀନଗର। ଜାମ୍ମୁ କାଶ୍ମୀର କରେଣ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ମନୋଜ ସିହ୍ନା। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ ହେଇଗଲା? ଲକ୍ଷ୍ନୌ। ଉତ୍ତରପ୍ରଦେଶର ସିଏମ୍ କିଏ ହେଇଗଲା? ଯୋଗୀ ଆଦିତ୍ୟନାଥ। ବୁଝିଗଲା? ଯିବା next question, question number 4। Who is the author of the new book titled Golden Years? Golden Years book ର ଅଥର୍ସ କିଏ? ଆର ଅଥର୍ସ ହେଉଛି ଅପସନ ନମ୍ବର ଏ, ରସ୍କିନ ବଣ୍ଡ। କିଏ? ଅପସନ ନମ୍ବର ଏ, ରସ୍କିନ ବଣ୍ଡ ହୁଅନ୍ତି ଗୋଲ୍ଡେନ ଇୟର୍ସ ର ଅଥର। କିଏ? ରସ୍କିନ ବଣ୍ଡ। ଯିବା question number 5। Which state has was the ମୁଖ୍ୟମନ୍ତ୍ରୀ ଗ୍ରାମ ଗାଡ଼ି ଯୋଜନା? ଏଇଟା କୋଉ ଷ୍ଟେଟ୍ ଲଞ୍ଚ କରିଛି? ସମୟ ଜାଣିଛି। ଏଇ କ୍ୱେଶ୍ଚିନ୍ ଆନ୍ସର ହେଉଛି ଅପସନ ନମ୍ବର ଡି, ଝାଡ଼ଖଣ୍ଡର କ୍ୟାପିଟାଲ ରାଞ୍ଚି। ଝାଡ଼ଖଣ୍ଡର ସିଏମ୍ କିଏ ଅଛନ୍ତି? ହେମନ୍ତ ସୋରେନ। ଗୁଜୁରାଟର କ୍ୟାପିଟାଲ କୋଉଠି ହେଇଗଲା? ଗାନ୍ଧୀନଗର। ବୁଝିହେଲା? ତାପରେ ଦେଖ, ଗୁଜୁରାଟର ଯଦି କରେଣ୍ଟ କିଏ ଅଛି? ଗୁଜୁରାଟର ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲ ଅଛନ୍ତି କ'ଣ କରେଣ୍ଟ ଚିଫ ମିନିଷ୍ଟର ଅଫ ଗୁଜୁରାଟ। କେରଳର କ୍ୟାପିଟାଲ କ'ଣ ହେଇଗଲା? ତିରୁବାନନ୍ତପୁରମ। କେରଳର ସିଏମ୍ କିଏ ହେଇଗଲେ? କେରଳର ସିଏମ୍ ହେଇଗଲେ କିଏ? ପିନାରାଇ ବିଜୟନ। ଆଉ ଓଡ଼ିଶାର ଗଭର୍ଣ୍ଣର କିଏ ହେଇଗଲେ? ଗଣେଶୀ ଲାଲ। ଚିଫ ମିନିଷ୍ଟର କିଏ ହେଇଗଲେ? ନବୀନ ପଟ୍ଟନାୟକ। ଯିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, At which IIT did Israel and India partner to establish a center of water technology? India ଓ ଇସ୍ରାଏଲର ଯୋଉ ଏଷ୍ଟାବ୍ଲିଶ କରିବେ ୱାଟର ଟେକ୍ନୋଲୋଜି, କୋଉ ଆଇଆଇଟି କରିବ? ଆର ପରଫେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ଏ, ଆଇଆଇଟି ମାଡ୍ରାସ। ମତେ କହିଲା, ଆଇଆଇଟି ମାଡ୍ରାସ କୋଉ ଷ୍ଟେଟ୍ରେ ଅଛି? ଏଇଟା ହେଉଛି ତାମିଲନାଡୁ। ମତେ କୁହ, ଇସ୍ରାଏଲ କ୍ୟାପିଟାଲ କ'ଣ ହେଇଗଲା? ଜେରୁସାଲମ। ଇସ୍ରାଏଲ ପ୍ରାଇମ ମିନିଷ୍ଟର କିଏ ହେଇଗଲା? ବେଞ୍ଜାନାହୁ ନିତାନ ଆହୋ, ବେଞ୍ଜାମିନି ନେତାନ୍ୟାହୁ। ଯିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି ଦେଖ। ଦେଖ, ମୁଁ ଟ୍ରାଏ କରୁଛି ଗୋଟେ କ୍ୱେଶ୍ଚିନ୍ ପାଞ୍ଚ ସାତଟା ପଏଣ୍ଟ ତମେ ଏକ୍ସଟ୍ରା କହିବା ପାଇଁ କି। ଦେଖ, which state's unique Kangar tea has been registered for a GI tag with European Union? ଆର କଙ୍ଗର ଟିଟା ଆମର ଯୋଉ ଅଛି, ୟୁନିୟନ କଙ୍ଗର ଟିଟା, ଏଟା ଜିଆଇ ଟ୍ୟାଗ ପାଇଲା କାହା ତରଫରୁ? ୟୁରୋପିଆନ ୟୁନିୟନ ତରଫରୁ। ଆର ପରଫେକ୍ଟ ଆନ୍ସର ଅଛି ଅପସନ ନମ୍ବର ସି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ କ୍ୟାପିଟାଲ କ'ଣ ହେଇଗଲା? ସିମଲା। ଅରୁଣାଚଳ କ୍ୟାପିଟାଲ କ'ଣ ହେଇଗଲା? ଇଟାନଗର। ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ ହେଇଗଲା? ଭୋପାଳ। ଉତ୍ତରପ୍ରଦେଶ କ୍ୟାପିଟାଲ କ'ଣ ହେଇଗଲା? ଲକ୍ଷ୍ନୌ। ଯିବା question number 8। Between which two country is the bilateral exercise Samudra Shakti 2023 conducted? ସମୁଦ୍ର ଶକ୍ତି କୋଉ କୋଉ ଦୁଇଟା ଦେଶ ଭିତରେ ହେଇଥିଲା? ଦେଖ, ଆର ପରଫେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ଏ, India and Indonesia. ଇଣ୍ଡୋନେସିଆର କ୍ୟାପିଟାଲ କ'ଣ ହେଇଗଲା? ଜାକାର୍ତ୍ତା। ସିଙ୍ଗାପୁର କ୍ୟାପିଟାଲ କ'ଣ ହେଇଗଲା? Singapore city. ଫ୍ରାନ୍ସର କ୍ୟାପିଟାଲ କ'ଣ ହେଇଗଲା? ପ୍ୟାରିସ୍। ଆମର ଜାଣିଥିବ, 2024ର ଯୋଉ ଅଛି ଅଲିମ୍ପିକ୍ସ ଗେମ୍ସ, ସେଇଟା କୋଉଠି ବି ଖେଳା ହବ? ପ୍ୟାରିସରେ। ଇଫେଲ ଟାୱାର କୋଉଠି ଅଛି? ପ୍ୟାରିସରେ। ୟୁଏସ୍ର କ୍ୟାପିଟାଲ କ'ଣ ହେଇଗଲା? ୱାସିଂଟନ ଡିସି। ୟୁଏସ୍ର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜୋ ବାଇଡେନ। ସେ କୋଉ ପାର୍ଟିରୁ ବିଲଙ୍ଗ କରୁଛନ୍ତି? ସିଏ ବିଲଙ୍ଗ କରୁଛନ୍ତି କ'ଣ? Labour party. କୋଉ ପାର୍ଟି ତାଙ୍କର? Labour party. ଆଗରୁ ଯୋଉ ଥିଲେ ଡୋନାଲ୍ଡ ଟ୍ରମ୍ପ, ସେ କୋଉ ପାର୍ଟିରେ ଥିଲେ? Conservative party. ଯିବା question number 9. Who lead the Indian campaign in the World Table Tennis Championship 2023? Are perfect answer ହେଉଛି ଅପସନ୍ ନମ୍ବର ଏ, କ'ଣ? ଶରତ କମଲ। କିଏ? ଶରତ କମଲ। ଯିବା question number 10. Who is author of the book title The Golden Years? ତମକୁ କହିଲି ଏବେ ଯୋଉ ଗୋଲ୍ଡେନ ଇୟର୍ସ ହେଇଥିଲା, ତାର ଅଥର କିଏ ଥିଲେ? ରସ୍କିନ୍ ବଣ୍ଡ। ଏଥିରେ The Many Joy of Living Good Long Life. Golden Years author ସମୟ ଜାଣିଛ, ରସ୍କିନ୍ ବଣ୍ଡ। ରସ୍କିନ୍ ବଣ୍ଡ ହେଉଛି ବହୁତ ଭଲ ଅଥର ଗୋଟେ। ଯିବା question number 11. Kudumbashree, the largest self help group network in the country, belongs to? ମତେ କୁଦୁମ୍ବଶ୍ରୀ ହେଉଛି ଗୋଟେ ଲାର୍ଜେଷ୍ଟ ସେଲ୍ଫ ହେଲ୍ପ ଗ୍ରୁପ। ଇଏ କୋଉ ଷ୍ଟେଟ୍ର? ଇଏ ହେଉଛି କେରଳର। କେରଳର କ୍ୟାପିଟାଲ ତିରୁବନନ୍ତପୁରମ। ସିଏମ୍ କିଏ ଅଛନ୍ତି? ପିନାରାଇ ଭିଜାନ। ମିଜୋରାମର କ୍ୟାପିଟାଲ କ'ଣ ହେଇଗଲା? ମିଜୋରାମର କ୍ୟାପିଟାଲ ଆମର କ'ଣ ହେଇଛି ପିଲେ? ମିଜୋରାମର କ୍ୟାପିଟାଲ ଟିକେ, ମିଜୋରାମର କ୍ୟାପିଟାଲ ଅଫ ମିଜୋରାମ ଆଇଜଲ, ମଣିପୁର ଆଇଜଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଏଇଟା କହିଥିଲି। ଦେଖ, ବିହାର କ୍ୟାପିଟାଲ କ'ଣ ହେଇଗଲା? ପାନାଜୀ। ପଞ୍ଜାବର କ୍ୟାପିଟାଲ କ'ଣ ହେଇଗଲା? ଚଣ୍ଡିଗଡ଼। ଯିବା question number 12. Which figure correctly indicate the current value of defense production India? The current value of a defense production India. Our perfect answer option number B. କେତେ? 1 lakh crore. କେତେ ହେଇଗଲା? 1 lakh crore. ଯିବା question number 13. Which one is the final and overall six submarine of the Kalvari class submarine? Our perfect answer ହେଇଗଲା ଅପସନ୍ ନମ୍ବର କ'ଣ? ଡି, ଭାଗଶ୍ରୀ। କ'ଣ? ଅପସନ୍ ନମ୍ବର ଡି, ଭାଗଶ୍ରୀ। ଯିବା question number 13, 14. Which Indian airport has recently been awarded the first class international safety award of the British Council? ଇଣ୍ଡିଆର କୋଉ ଏୟାରପୋର୍ଟଟା ପାଇଛି? ଆନ୍ସର ହେଇଗଲା କ'ଣ? Option number C, Trichy. ତିର୍ଚିଟା କୋଉଠି ଅଛି? ତାମିଲନାଡୁ। Question number 15. Which state inaugurated one of India's biggest skywalk bridge spanning 570 meter in length? Our perfect answer ହେଇଗଲା କ'ଣ? ତାମିଲନାଡୁ, 570 ମିଟର। ବୁଝିହେଲା? ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ ହେଇଗଲା? ଡେରାଡୁନ। ରାଜସ୍ଥାନ କ୍ୟାପିଟାଲ କ'ଣ ହେଇଗଲା? ଜୟପୁର। ଗୁଜୁରାଟର କ୍ୟାପିଟାଲ କ'ଣ ହେଇଗଲା? ଗାନ୍ଧୀନଗର। ଯିବା question number 16. Which state become the first state in the country to approve the good governance regulation? ମତେ କହିଲ, ଗୁଡ୍ ଗଭର୍ଣ୍ଣାନ୍ସ ଡେ କେବେ ପାଳନ ହୁଏ? 25 December. 25 December କାହାର ଡେଥ୍ ଆନିଭର୍ସରୀ? ଇଏ ହେଉଛି ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ କିଏ ଥିଲେ? First Prime Minister of India. First ନୁହେଁ, ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ। ତାହେଲେ ଗୁଡ୍ ଗଭର୍ଣ୍ଣାନ୍ସ ରେଗୁଲେସନ ଆକ୍ଟ କୋଉଠି ଲାଗିବ? ଏଇଟା ହେଉଛି ଅପସନ୍ ନମ୍ବର ଏ, ମହାରାଷ୍ଟ୍ର। କ'ଣ ପିଲେ? ମହାରାଷ୍ଟ୍ର। ମହାରାଷ୍ଟ୍ର କ୍ୟାପିଟାଲ କ'ଣ ହେଇଗଲା? ମୁମ୍ବାଇ। ଗୁଜୁରାଟର କ୍ୟାପିଟାଲ ଗାନ୍ଧୀନଗର। ମଣିପୁରର କ୍ୟାପିଟାଲ କ'ଣ ହେଇଗଲା? ଇମ୍ଫାଲ। ଦେଖ, ମଣିପୁର ଇମ୍ଫାଲ, ତ୍ରିପୁରାର ଅଗରତାଲା। ଯିବା question number 17. Question number 17 କ'ଣ ଅଛି ଦେଖ। Which state become the first state to provide air travel for pilgrims under the ମୁଖ୍ୟମନ୍ତ୍ରୀ ତୀର୍ଥ ଯୋଜନା? ଆର କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଗଲା? Option number C, Madhya Pradesh. Madhya Pradesh capital କ'ଣ ହେଇଗଲା? ଭୋପାଳ। ମହାରାଷ୍ଟ୍ର କ୍ୟାପିଟାଲ କ'ଣ ହେଇଗଲା? ମୁମ୍ବାଇ। ଉତ୍ତରାଖଣ୍ଡ କ୍ୟାପିଟାଲ କ'ଣ ହେଇଗଲା? ଡେରାଡୁନ। ଯିବା question number 17, 18. In which Indian city will the North Corridor be developed? North କରିଡରଟା ଇଣ୍ଡିଆର କୋଉଠି ଡେଭଲପ ହେଇଛି? ଆର ଆନ୍ସର ହେଇଗଲା ଅପସନ୍ ନମ୍ବର ବି, ବରାଲି। ବୁଝିଲା? Option number A, option number A. କୋଉଠି? ବରାଲିରେ, ବରାଲି। ଯିବା question number 19. Which state or UT is Burucha Chapori Wildlife Sanctuary situated? ଏଇଟା କୋଉଠି ଅଛି? ଆସାମ। ଆସାମର କ୍ୟାପିଟାଲ କୋଉଠି ହେଲା? ଦିସପୁର। ରାଜସ୍ଥାନ କ୍ୟାପିଟାଲ ଜୟପୁର। ଦିଲ୍ଲୀର କ୍ୟାପିଟାଲ ଦିଲ୍ଲୀ ଛାଡ଼, ପଣ୍ଡିଚେରୀର କାଭରତି। Who ଦେଖ 20. Whose semi autobiography is titled Gods Amidst Bloodbath? Our question answer ହେଇଗଲା ଅଂଶୁମାନ ଗାଇକୱାଡ। କିଏ? ଅଂଶୁମାନ ଗାଇକୱାଡ। ଅଂଶୁମାନ ଗାଇକୱାଡ ହେଉଛି ଗଡ୍ସ ଆମିଡ୍ସ ବାଥ ବ୍ଲଡର, ବ୍ଲଡ ବାଥର କିଏ? ଅଂଶୁମାନ ଗାଇକୱାଡ। ଯିବା question number 21. From August this year, 100 e-bus will start operation in which city under the Smart Urban E-Mobility Project? Our answer ହେଇଗଲା ଜାମ୍ମୁ। ଜାମ୍ମୁର କ୍ୟାପିଟାଲ କ'ଣ ହେଇଗଲା? ଶ୍ରୀନଗର। ଲକ୍ଷ୍ନୌ କାହାର କ୍ୟାପିଟାଲ? ୟୁପିର। ମୁମ୍ବାଇ କାହାର କ୍ୟାପିଟାଲ ହେଇଗଲା? ମହାରାଷ୍ଟ୍ର। ଚେନ୍ନାଇ କାହାର କ୍ୟାପିଟାଲ ହେଇଗଲା?
ତାମିଲନାଡୁର। ଦେଖ, ଟୋଟାଲ ଓଭରଅଲ୍ ରିଭିଜନ ହେଇଯିବ ସରିଲା ବେଳକୁ ତମର କଣ୍ଟ୍ରି, ଷ୍ଟେଟ୍, କ୍ୟାପିଟାଲ ଆଉ ଇଏ ଦେଖ। Which country is set to launch the NVS-01 navigation satellite? R answer ହେଇଗଲା କ'ଣ? ଇଣ୍ଡିଆ। ଇଣ୍ଡିଆ। ଇଣ୍ଡିଆର ଛାଡ଼ିଦିଅ। ଅଷ୍ଟ୍ରେଲିଆର କ୍ୟାପିଟାଲ କାନବେରା। ଉଗାଣ୍ଡାର କ୍ୟାପିଟାଲ କ'ଣ ହେଇଗଲା? ଉଗାଣ୍ଡାର ୱାର୍ସୋ। ପୋଲାଣ୍ଡର ଯିବା। ପୋଲାଣ୍ଡର କ୍ୟାପିଟାଲ, କ୍ୟାପିଟାଲ ଅଫ ପୋଲାଣ୍ଡ। ଦେଖ ପିଲେ, ଏଇଟା ଉଗାଣ୍ଡାର କି ଗୋଟେ ଉଗାଣ୍ଡାର କ୍ୟାପିଟାଲ ହେଇଗଲା, ସରି, ଉଗାଣ୍ଡାର କ୍ୟାପିଟାଲ ହେଲା କାମ୍ପାଲା। ପୋଲାଣ୍ଡର କ୍ୟାପିଟାଲ ହେଲା ୱାର୍ସୋ। ଯିବା question number 23. In which city will the third Environment and Climate Sustainability Working Group meeting begin? ଏଇଟା କୋଉଠି ଷ୍ଟାର୍ଟ ହେଇଥିଲା? ଆର ଆନ୍ସର ହେଇଗଲା କ'ଣ? ମୁମ୍ବାଇ। ଯିବା question number 24. In which city did Jammu Kashmir Lieutenant Governor Manoj Sinha inaugurate the Jhelum Rag Bhag River Front? ଏଇଟା ଆମର ଯୋଉ ଜାମ୍ମୁ କାଶ୍ମୀର ଫାଷ୍ଟ କିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ? ଗିରିଶ ଚନ୍ଦ୍ର ମୁର୍ମୁ। ସିଏ ଏବେ କ'ଣ ଅଛନ୍ତି? ଇଣ୍ଡିଆର CAG, Controller and Auditor General of India. ସେ କ'ଣ କରିବେ? ଯେତେ ସବୁ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ ଅଡିଟ୍ କରିବେ। ମତେ କୁହ, which state did Jammu and Kashmir Lieutenant Governor Manoj Sinha inaugurate the Jhelum Rag Bhag River Front? R answer କୋଉଠି ହେଇଗଲା? ଶ୍ରୀନଗର। ଶ୍ରୀନଗର କ'ଣ? ଜାମ୍ମୁର ହେଉଛି କାଶ୍ମୀର। ଯୋଉ ଜାମ୍ମୁ କାଶ୍ମୀର କ୍ୟାପିଟାଲ ହେଇଗଲା ଶ୍ରୀନଗର। ଯିବା question number 25. Where was the Center of Excellence on Sustainability Land Management recently inaugurated? ଏଇଟା କୋଉଠି ହେଇଛି? ଏଇଟା ହେଉଛି ଡେରାଡୁନ। ଡେରାଡୁନ ମାନେ କୋଉ ଷ୍ଟେଟ୍ ବିଲଙ୍ଗ କରୁଛି? ଏଇଟା ହେଉଛି ଉତ୍ତରାଖଣ୍ଡ। ଯିବା question number 26. Which state was the Women's Labour Convention inaugurated? ଏଇଟା କୋଉଠି ଓମେନ୍ସ ଲେବର କନଭେନସନ ଇନାଗୁରେଟେଡ୍ ହେଇଛି? ଆର ଆନ୍ସର ହେଇଗଲା କୋଉଠି? ବି, କେରଳ। କେରଳର କ୍ୟାପିଟାଲ କ'ଣ ହେଇଗଲା? ତିରୁବନନ୍ତପୁରମ। କେରଳର ସିଏମ୍ କିଏ? ପିନାରାଇ ବିଜୟାନ। ସେ କୋଉ ପାର୍ଟି ବିଲଙ୍ଗସ୍ କରୁଛନ୍ତି? କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ। କୋଉ party? Communist Party of India. ଯିବା question number 27. Which private equity firm fully acquired the International Gemological Institute? R perfect answer ହେଇଗଲା ଅପସନ ନମ୍ବର ଏ। କୋଉଠି? Black stone. Black stone. ଯିବା question number 28. Which country has declared 2025 to be observed as the special tourism year? 2025 ଗୋଟେ ହେଉଛି ସ୍ପେଶାଲ ଟୁରିଜିମ୍ ଇୟର। ଏଇଟା କୋଉଠି ଆନ୍ସର ହେଇଗଲା? ନେପାଳ। ନେପାଳ କ୍ୟାପିଟାଲ କାଠମାଣ୍ଡୁ। ଜାପାନ କ୍ୟାପିଟାଲ କ'ଣ ହେଇଗଲା? ଟୋକିଓ। ଭୁଟାନ କ୍ୟାପିଟାଲ ଥିମ୍ପୁ। କାନାଡାର କ୍ୟାପିଟାଲ କ'ଣ ହେଇଗଲା? ଓଟାୱା। ଯିବା question number 29. In which Indian state does Kuno National Park, where three more cheetah have recently been released into the wild, belong? Kuno national ପାର୍କରେ ଜାଣିଥିବ ପ୍ରଧାନମନ୍ତ୍ରୀ ଫାଷ୍ଟ କ'ଣ ଚିତା ଛାଡ଼ିଥିଲେ। ଏ ଯୋଉ କୁନୋ ନ୍ୟାସନାଲ ପାର୍କଟା କୋଉ ଷ୍ଟେଟ୍ରେ ଅଛି? ମନେ ରଖିଥା ସଦାବେଳେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ କ୍ୟାପିଟାଲ ଭୋପାଳ। ଆନ୍ଧ୍ରପ୍ରଦେଶ କ୍ୟାପିଟାଲ କ'ଣ ହେଇଗଲା? ଆନ୍ଧ୍ରପ୍ରଦେଶ ତିନିଟା କ୍ୟାପିଟାଲ, ଅମରାବତୀ, ଆଉ ଗୋଟେ ହେଇଗଲା ବିଶାଖାପାଟଣା, ଆଉ ଗୋଟେ କୁର୍ନୁଲ। ଅରୁଣାଚଳ ପ୍ରଦେଶ କ୍ୟାପିଟାଲ କ'ଣ ହେଇଗଲା? ଇଟାନଗର। ଉତ୍ତରପ୍ରଦେଶ କ୍ୟାପିଟାଲ କ'ଣ ହେଇଗଲା? ଲକ୍ଷ୍ନୌ। ଯିବା question number 30. Which country is currently facing a political crisis as the ruling Conservation won the parliamentary election but fell short of a majority to form a government? R perfect answer ହେଇଗଲା କ'ଣ? Option number D. Option number D ପିଲା କ'ଣ? ଗ୍ରୀସ୍। ଗ୍ରୀସ୍ର କ୍ୟାପିଟାଲ ଆଥେନ୍ସ। ମନେ ରଖିଥା, 1896 ମସିହାରେ ଯେତେବେଳେ first modern Olympics game start ହେଇଥିଲା, ସେ କୋଉଠି ହେଇଥିଲା? ଏଇ ଗ୍ରୀସ୍ ହେଇଥିଲା। ଗ୍ରୀସ୍ର କ୍ୟାପିଟାଲ କୋଉଠି? ଆଥେନ୍ସ। ଯିବା। କିନ୍ତୁ 776 ବିସିରେ ଅଲିମ୍ପିକ୍ସ ଗେମ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ମଡର୍ନ ଅଲିମ୍ପିକ୍ସ ଗେମ୍ କେବେ ହେଇଥିଲା? 1896। ଯିବା question number 31. In which country was Mahatma Gandhi Scholarship award to 300 student? କୋଉ କଣ୍ଟ୍ରିରେ ମହାତ୍ମା ଗାନ୍ଧୀ ସ୍କଲାରସିପ୍ ଆୱାର୍ଡ ଦିଆହେଲା 300 ପିଲାଙ୍କୁ? ଆର ପରଫେକ୍ଟ ଆନ୍ସର ହେଇଗଲା କ'ଣ? ଅପସନ ନମ୍ବର ବି, ଶ୍ରୀଲଙ୍କା। ଶ୍ରୀଲଙ୍କାର କ୍ୟାପିଟାଲ କ'ଣ ହେଇଗଲା? ଜୟବର୍ଦ୍ଧନ କୋଟେ। ବାଂଲାଦେଶ କ୍ୟାପିଟାଲ କ'ଣ ହେଇଗଲା? ଢାକା। ସାଇବେରିଆର କ୍ୟାପିଟାଲ ଯଦି ଆମେ ତମକୁ ପଚରା, ସାଇବେରିଆର କ୍ୟାପିଟାଲ କୋଉଠି ହେଇଯିବ? ସାଇବେରିଆର ଏଇଟା କମେଣ୍ଟ ବକ୍ସରେ ଜଣେଇ ଦେଖ। ତାପରେ ଆସିଲା ସିଙ୍ଗାପୁର କ୍ୟାପିଟାଲ ସିଙ୍ଗାପୁର ସିଟି। ଯିବା question number 32. In which city in Switzerland did the Indian Prime Minister address the 76th session of the World Health Assembly via video message? R answer କ'ଣ ହେଇଗଲା? ଆର ଆନ୍ସର ହେଇଗଲା କୋଉଠି? ଜେନିଭା। ଜେନିଭା କୋଉଠି ଅଛି? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର କ୍ୟାପିଟାଲ କ'ଣ ହେଇଗଲା? ବର୍ନ। ଯିବା question number 33. Where was the panel discussion on the role of G20 in the creating global economic stability held? ଏଟା କୋଉଠି ହେଇଥିଲା? ଏଟା ହେଉଛି ଅପସନ ନମ୍ବର ଡି, ଦୁବାଇ। ଦୁବାଇ କୋଉଠି ଅଛି? UAE, United Arab Emirates. ବୁଝିଗଲା? UAE ର କ୍ୟାପିଟାଲ କ'ଣ ହେଇଗଲା? ଆବୁଧାବି। ଯିବା କ୍ୱେଶ୍ଚିନ୍ ନମ୍ବର 34 କ'ଣ ଅଛି ଦେଖ। Who will inaugurate the silver jubilee celebration of the Kerala Legislative Assembly building? କିଏ ଆକୁ ସେଲିବ୍ରେସନ କରିଥିଲେ?
ଆକୁ କରିଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜଗଦୀପ ଧନକର। ସେ କେତେତମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି? 14ତମ। ଯଦି ପଚାରିବା କ୍ୱେଶ୍ଚିନ୍ ତମକୁ, ଇଣ୍ଡିଆର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ କେତେତମ ଅଛନ୍ତି? ସେ ହେଉଛି 15ତମ। ଯଦି ସିଏମ୍, ପିଏମ୍ ପଚାରିବେ, ପିଏମ୍ ହେଉଛି 14th। Question number 35. On which day is Anti-Terrorism Day observed? Anti-Terrorism Day କୋଉ ଦିନ ଅବଜର୍ଭ ହୁଏ? ହେଉଛି ମେ 21। ମେ 21ରେ କ'ଣ ସେଲିବ୍ରେସନ ହୁଏ? Anti terrorism day. ଯିବା କ୍ୱେଶ୍ଚିନ୍ ନମ୍ବର 36 ଦେଖ। In sugar production this season, which state surpass Uttar Pradesh at 107.29 lakh tons? ଦେଖ, ଉତ୍ତରପ୍ରଦେଶକୁ କୋଉ ଷ୍ଟେଟ୍ ସୁଗାରରେ ମାନେ ଟପିଗଲା? ଆର ପରଫେକ୍ଟ ଆନ୍ସର ହେଉଛି, ଦେଖ, ଇଣ୍ଡିଆର ମ୍ୟାକ୍ସିମମ୍ ସୁଗାର କୋଉଠି ହେଉଥିଲା? ଉତ୍ତରପ୍ରଦେଶରେ। କିନ୍ତୁ ଏବେ କିଏ ଟପି ଯାଇଛି? ଆର ଆନ୍ସର ହେଇଗଲା କ'ଣ? ଅପସନ ନମ୍ବର ଏ ପିଲେ, ମହାରାଷ୍ଟ୍ର। ଯିବା question number 37. With which country does the India conduct the naval exercise All Mahat Al Hind? ଏଟା କୋଉ କଣ୍ଟ୍ରି ସହିତ କରିଛି? ଅପସନ ନମ୍ବର ଏ। ଆର କ'ଣ ଆନ୍ସର? ସାଉଦି ଆରବିଆ। Saudi Arabia capital Abu Dhabi. ଯିବା କ୍ୱେଶ୍ଚିନ୍, କୁଏତର କ୍ୟାପିଟାଲ କୁଏତ ସିଟି। ଯିବା, ଇସ୍ରାଏଲ କ୍ୟାପିଟାଲ ଜେରୁସେଲମ। ଯିବା question number 38. Which player has crossed 600 run mark in single IPL season for third time? ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ ବା ଆଇପିଏଲ ର କୋଉ ବ୍ୟାଟ୍ସମ୍ୟାନ 600 ରନ୍ ଲଗାତାର ତିନି ଥର ସେ ମାରିଛି, ମାନେ ତିନିଟା ସିଜନ ସେ ମାରି ସାରିଲେଣି? ୟାଙ୍କର ପରଫେକ୍ଟ ଆନ୍ସର ଅଛି ଅପସନ ନମ୍ବର ଡି, ବିରାଟ କୋହଲି। ବିରାଟ କୋହଲି କୋଉ ଟିମ୍ରୁ ବିଲଙ୍ଗ କରନ୍ତି? ଆରସିବି, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର୍ସ। ବୁଝିଲା? Question number 39. On which date is World Turtle Day 2023 be celebrated? କୋଉ ଦିନ ୱାର୍ଲଡ ଟର୍ଟଲ ଡେ ସେଲିବ୍ରେସନ କରାଯାଏ? ଆର perfect answer May 23, May 23, World Turtle Day. Question number 40. Which Indian company has expand its partnership with Google Cloud recently? କାହା ସହିତ କରିଛି? ଟିସିଏସ୍, ଟାଟା କନସଲଟାନ୍ସି ସର୍ଭିସ। କାହା ସହିତ? ଟିସିଏସ୍। ଆମାଜନର ହେଡକ୍ୱାର୍ଟର କୋଉଠି ଅଛି? ୟୁଏସ୍ ରେ। ଯିବା question number 41. In which city was the foundation stone of the National Academy of Coastal Policing campus laid down? ଏଇଟା କୋଉଠି ଅଛି? ଦ୍ୱାରକା। କ୍ୱେଶ୍ଚିନ୍ ନମ୍ବର 41 ଆନ୍ସର ହେଇଗଲା କ'ଣ? ଦ୍ୱାରକା। ଦ୍ୱାରକା କୋଉ ଷ୍ଟେଟ୍ର ଅଛି? ଏଇଟା ହେଉଛି ଗୁଜୁରାଟ। ଯିବା question number 42. Which city bag the first rank in the National Water Award 2022? R question answer କ'ଣ ହେଇଗଲା? Option number C, Chandigarh. Chandigarh କାହାର କ୍ୟାପିଟାଲ? ପଞ୍ଜାବର। ଆଉ କାହାର କ୍ୟାପିଟାଲ? ହରିୟାଣାର କ୍ୟାପିଟାଲ। ବୁଝିଲା? ଯିବା question number 43. Indian Navy submarine INS Sindhu Ratna underwent a major upgrade in which country and reached Mumbai after sailing for 97 days? R question perfect answer କ'ଣ ହେଇଗଲା? ରଷିଆ। ରଷିଆର କ୍ୟାପିଟାଲ କ'ଣ ହେଇଗଲା? ମସ୍କୋ। ଇଜିପ୍ଟର କ୍ୟାପିଟାଲ କ'ଣ ହେଇଗଲା? କାଇରୋ। ଇଜିପ୍ଟର ସବୁଠୁ ଲଙ୍ଗେଷ୍ଟ ରିଭର ଅଛି, ତା ନାଁ କ'ଣ ହେଇଗଲା? Nile river, Nile river. ବୁଝିଲା? କ୍ୱେଶ୍ଚିନ୍ ନମ୍ବର 44 ଯିବା। Question number 44. In which international city did Prime Minister Modi unveil the Mahatma Gandhi bust? ଏଟା କୋଉଠି କରିଛନ୍ତି? Hiroshima, option number C. Hiroshima କୋଉ ଦେଶରେ ଅଛି? ଜାପାନ। ଜାପାନ କ୍ୟାପିଟାଲ କ'ଣ ହେଇଗଲା? ଟୋକିଓ। ଯିବା, ଓସାକା ବି ଅଛି କୋଉଠି? ଓସାକା ବି ଜାପାନରେ ଅଛି। ଯିବା question number 45. Raya Barwani, who was embarked on a journey to the International Space Station, belongs to which country? ସେ କୋଉ କଣ୍ଟ୍ରି ବିଲଙ୍ଗସ୍ କରିଛନ୍ତି? ଏଇ କ୍ୱେଶ୍ଚନ ପରଫେକ୍ଟ ଆନ୍ସର ହେଇଗଲା option number C, Saudi Arabia, Saudi Arabia. ଯିବା question number 46. On which date is the International Day of Biological Diversity 2023 observed? International Biological Diversity Day କେବେ ଅବଜର୍ଭ କରାଯାଏ? ଆର ଆନ୍ସର ହେଇଗଲା ମେ 2022, ମେ 22। ବୁଝିହେଲା? ଯିବା question number 47. Which country has become the largest exporter of a car in 2023? କୋଉ କଣ୍ଟ୍ରି ଲାର୍ଜେଷ୍ଟ ଏକ୍ସପୋର୍ଟ କରିଛି କାର? ଆର ପରଫେକ୍ଟ ଆନ୍ସର ହେଇଗଲା କ'ଣ? Option number B, China. Question number 48. Which city is ready to host the Squash World Cup in June? Squash World Cup ଯୋଉ ହବ, ଏଇ ଆକୁ କୋଉ ସିଟି ହୋଷ୍ଟ କରିବ? ଆର ଆନ୍ସର ହେଇଗଲା ଅପସନ ନମ୍ବର ବି, ଚେନ୍ନାଇ। ଚେନ୍ନାଇ କାହାର capital? Chennai the capital of Tamil Nadu. Hyderabad କାହାର? ତେଲେଙ୍ଗାନା। ବୁଝିହେଲା? ଲକ୍ଷ୍ନୌ କାହାର? ୟୁପିର। କୋଲକାତା କାହାର? ୱେଷ୍ଟ ବେଙ୍ଗଲର। ଯିବା କ୍ୱେଶ୍ଚିନ୍ ନମ୍ବର 49। ଦେଖ, ମୁଁ ବଢିଆ କ୍ୱେଶ୍ଚିନ୍ଟା। Which actor is to felicitated with outstanding achievement of IIFA 2023? IIFA ଯୋଉ ଅଛି ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ, ଏଥିରେ କିଏ ପାଇଲେ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ? ଏଇଟା ହେଉଛି ଅପସନ ନମ୍ବର ଏ, କମଲ ହାସନ। ଦେଖ, ଆଇଫାର ବେଷ୍ଟ ଆକ୍ଟ୍ରେସ୍ କିଏ ହେଲେ? ଆଇଫାର ବେଷ୍ଟ ଆକ୍ଟ୍ରେସ୍ ହେଲେ ଆଲିଆ ଭଟ୍ଟ।
2023 ପାଇଁକି। ବେଷ୍ଟ ଆକ୍ଟର କିଏ ହେଲେ? ହୃତିକ ରୋଶନ। ଆଲିଆ ଭଟ୍ଟ ହେଲା ଗଙ୍ଗୁବାଇ ପାଇଁ। ଯିବା କ୍ୱେଶ୍ଚିନ୍ ନମ୍ବର 50, ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ଏ ସିରିଜ ତିନିଟା ସିରିଜ ସରିଗଲା। ତାପରେ ଆଉ ଗୋଟେ ସିରିଜ ତମକୁ ମୁଁ ପ୍ରୋଭାଇଡ କରିଦେବି। ସେ ପର୍ଯ୍ୟନ୍ତ ଚ୍ୟାନେଲଟା ଲାଇକ୍ ଆଉ ସବସ୍କ୍ରାଇବ କରିଦିଅ, ତା ସହିତ କମେଣ୍ଟ ବି କରିଦେବ। ଯଦି କିଛି କ୍ୱେଶ୍ଚିନ୍ ଯଦି କିଛି ଭୁଲ କହିଯାଏ, ତାକୁ କମେଣ୍ଟରେ ଲେଖିଦେଇଥିବ। ଦେଖ, which Indian film recently received the best film award at the UK Asian Film Festival 2023? ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ହେଇଗଲା ଅପସନ୍ ନମ୍ବର ସି। କ'ଣ? ଭଗବାନ ଭରୋସା, ଭଗବାନ ଭରୋସା। ଯିବା